ଦିନରେ ବିଲୁଆ ବୁଲୁଛନ୍ତି, ଦେଖନ୍ତୁ ଏଇ। ସାଙ୍ଗମାନେ, ଜୟଗୁରୁରେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ସତ୍ସଙ୍ଗ ମନ୍ଦିର ଦେଖନ୍ତୁ, ଚିତ୍ତତ୍ୱ ଲୁଣା ଉତ୍ପତ୍ତି ସ୍ଥଳ।
ବୁଝିପାରିଲ?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ଆଜି ହେଉଛି ମା ରାମଚଣ୍ଡୀଙ୍କ ପାଖରେ ଯଜ୍ଞ୍ୟ ଆରମ୍ଭ, ତାର କଳସ ତୋଳା ହେଲା। ଆଉ ବନ୍ଧୁ ଘର ଯାଇଥିଲି ବୁଲିବାକୁ। ଆଉ ମଣୀ ନାଗେଶ୍ୱରଙ୍କ ପାଖରେ ଯଜ୍ଞର ପୂର୍ଣ୍ଣାହୁତି ଆପଣଙ୍କୁ ଦେଖେଇବି। ଦିନମାନ ବ୍ଲଗ୍ ସାଙ୍ଗମାନଙ୍କୁ ଦେଖେଇବି। ଫଲୋ ମି। ସାଙ୍ଗମାନେ, ଆମେ ଯାଉଛୁ ଆଜି ବାହାଘର ବନ୍ଧୁବାନ୍ଧବ କହିବା ପାଇଁ ନା ମକା?
ହଁ।
ସବୁ ବନ୍ଧୁବାନ୍ଧବ କହିବା, ଦେଖିବା ଭିଡ଼ିଓ କ'ଣ ହେଉଛି ଦିନମାନ ବ୍ଲଗରେ। ହଁ।
ଦେଖିବା ଆଉ କ'ଣ ହଉଛି। ଆଉ କୋରୁଆ ପାଖରେ ହେଇଗଲୁ।
କୋରୁଆ ପାଖାପାଖି ଆମେ ପହଞ୍ଚିଗଲୁ। ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ରାସ୍ତା। ବର୍ତ୍ତମାନ କୋରୁଆ ସିଧା। ବର୍ତ୍ତମାନ ଆମେ ଯିବା ଆଖୁଆ, ଆଖୁଆ ପରେ ବିଲେଇ ଶୁଣି, ବିଲେଇ ଶୁଣି ଯିବା, ତାପରେ ଉତ୍ତରଗୁଳୁ। ନିଶ୍ଚିନ୍ତ କହିଲି ଆଜି ସବୁଆଡ଼େ ବନ୍ଧୁବାନ୍ଧବ ଗୋଟା ଘରେ ବୁଲି କହିବା ନା ମକା?
ହଁ।
ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, ଦିନରେ ବିଲୁଆ ବୁଲୁଛନ୍ତି, ଦେଖନ୍ତୁ ଏଇ। ଖାଇବାକୁ ପାଉନାହାନ୍ତି, ଖାଦ୍ୟ ଅନୁସାରେ ବୁଲୁଛନ୍ତି। ଆଉ ସାଙ୍ଗମାନେ, ବିଲୁଆ ମାନେ ଦିନରେ ବି ବୁଲୁଛନ୍ତି। ହେଇ ସାଙ୍ଗମାନେ, ସବୁଆଡ଼େ ବନ୍ଧୁବାନ୍ଧବ କହିବା ସରିଗଲା। ଆଉ ବର୍ତ୍ତମାନ ଆମେ ଯାଉଛୁ ବୋଧଙ୍ଗ, ମାମୁଁ ଘର, ପିଇସି ଘର। ଏଠି ମାଙ୍କଡ଼ ମାନେ ରାସ୍ତା କ୍ରସ୍ କରୁଛନ୍ତି। ସାଙ୍ଗମାନେ, ରହିଯା ରଘୁଆ। ଆଉ ସାଙ୍ଗମାନେ, ମାଙ୍କଡ଼ ପ୍ରବଳ ହେଲେଣି ନା ମକା? ମାଙ୍କଡ଼ ଉତ୍ପାତ ପ୍ରବଳ, ଆଉ ଫସଲ ବି ରଖୁନାହାନ୍ତି, ଚାଷୀର ନଷ୍ଟ କରୁଛନ୍ତି। ଆଉ ଦେଖିବା। ଆଉ ସାଙ୍ଗମାନେ, ଜୟଗୁରୁରେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ସତ୍ସଙ୍ଗ ମନ୍ଦିର ଦେଖନ୍ତୁ, ଚିତ୍ତତ୍ୱ ଲୁଣା ଉତ୍ପତ୍ତି ସ୍ଥଳେ ମନ୍ଦିରଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟା ଧୂପ ଦିଆହେଲାଣି। ବହୁତ ସୁନ୍ଦର। ସାଙ୍ଗମାନେ, ଆଜି ବାହାଘର ଚିତା ଲେଖା ସରିଗଲା। ଯେହେତୁ ବାହାଘର ହେବ, ଆଜି ଚିତା ଲେଖା ହେଉଥିଲା। ଯାଉ ଚିତ୍ରଲେଖା ଭାଇ ଆସି ଚିତା ଆଙ୍କିଦେଲେ। ବାହାଘରର ଫାଷ୍ଟ ଚିତା ଲେଖା ସରିଗଲା, ତାପରେ ବାହାଘର ଆରମ୍ଭ ହେବ। ଆଉ ବାହାଘର ଆଜିକି ମାତ୍ର ରହିଲା 5 ଦିନ। 28 ତାରିଖ ସରିଲେ, ଏଇଟା ହେଉଛି 28 ମାସ ଆସିଲା, କାଲିଠୁ 1 ତାରିଖ, ପୁଣି ରହିଲା 5 ଦିନ। 5 ତାରିଖ ବାହାଘର, ତା ପାଇଁ ଚିତା ଲେଖା ସରିଗଲା।
ବାହାଘର ଦିନ ବି କାହାକୁ ଦେବିନି।
ସେ ନିଜେ ହାତରୁ ପିଇଦେବେ ଆଉ।
ଯିଏ ପିଉଛି ବାହାଘର, କିନ୍ତୁ ଭୋଜି ଦିନ।
ଭୋଜି ଦିନ ଏଇଠି କରୁଛି କାଉଣ୍ଟର କରୁଛି ବା ବାହାର କରୁଛି, ତୁ ଯେତେ ପିଇବା କଥା ପିଇ।
ସାଙ୍ଗମାନେ, ମଣୀ ନାଗେଶ୍ବର ପାଖରେ ଯଜ୍ଞ୍ୟ ପୁଂହାହୁତୀ ପାଇଁ ଦୋକାନ ବଜାର ଜୋର ପଡ଼ିଛି। ଜଟା ହଁ।
ଆମର ଯେ କିବୋର୍ଡରେ ଏପଟେ ବସିଛନ୍ତି ମୋର ପାର୍ଶ୍ୱରେ ଶ୍ରୀ ପ୍ରାଣକୃଷ୍ଣ ଆଚାର୍ଯ୍ୟ ମହୋଦୟ।
ହଁ। କଣ କହୁଛ? ଦୋକାନ ପଡ଼ିଛି।
ତାଙ୍କ ପାଇଁ ଏକ ଜୋରଦାର କରତାଳି, କାହିଁକି ନା ସିଏ ହିଁ ଏଇ ପିଲାମାନଙ୍କୁ ଭୋଳାନାଥଙ୍କ
ଭଲ ଆଇସ୍କ୍ରିମ୍ ଗୁଡ଼ା ପଡ଼ିଛି ଏଠି।
ସେଇ ଭୋଳାନାଥଙ୍କ ଉଦ୍ଦେଶ୍ୟରେ ଏକ ଭଜନ। ତେବେ ଆମେ କହିବା ସମସ୍ତେ, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ଛୋଟକାଟିଆ ଗୋଟେ ମୀନା ବଜାର ଭଳିଆ ପଡ଼ିଛି ସବୁ ଦୋକାନ ଏଠି।
କରିଥାଉ ତାହା ନିଶ୍ଚିତ ଗଢ଼ି ତୋଳିବା ପାଇଁ ଆପଣମାନଙ୍କର
ଭଲ ଛୋଟ ମୋଟ ଦୋକାନ ପଡ଼ିଛି ବହୁତ।
ମୁଁ ଜଣେ ଶିକ୍ଷକ।
ଚାଟ ବାଲା।
ଯେ ପିଲାମାନଙ୍କର ଦାୟିତ୍ୱ କିଭଳି ଭାବରେ।
ଯଜ୍ଞ୍ୟ ପୁଂହାହୁତୀ ସରିଗଲାଣି। ସାଙ୍ଗମାନେ, ଏଠି ଅନ୍ନ ଛତ୍ର ଚାଲିଛି, ଲୋକ ପ୍ରବଳ, ପ୍ରାୟ 1000 2000 ଲୋକ ଖାଇ ବସିଛନ୍ତି। ସାଙ୍ଗମାନେ, ଆମେ ଖାଇବାକୁ ବସିଥିଲୁ, ଖାଇଦେଲୁ। ତାପରେ ଦାଦା ହେରିକା ବସିଥିଲେ। ତାପରେ ମୁନା ଟିକେ ନାଚରେ ମୁଗ୍ଧ ହୋଇଯାଇଥିଲା ଆଉ ଭଜନରେ ବହୁତ ନାଚିଲା। ତା ନାଚ ବହୁତ ଦର୍ଶକ ଦେଖୁଛନ୍ତି। ଦେଖନ୍ତୁ। ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.